ପ୍ରଣାମ ଗ୍ରହଣ କରନ୍ତୁ ପିତା।
ହଁ, ହେଲା ଅଭି।
ଏ କଣ ପିତା, ତୁମ ଆଖିରେ ପୁଣି ଲୁହ? କଣ ହଉଛି ପିତା? କାହିଁ ପାଇଁ ଏ ବିରସ ବଦନ? କୁହନ୍ତୁ ପିତା, ମତେ ଖୋଲି କରି କୁହନ୍ତୁ।
ଅଭିରେ।
ପିତା।
ଆଜି ପାଣ୍ଡବଙ୍କ ଭାଗ୍ୟ ଆକାଶରେ ଉପୁଜଇ ବିପଦର ଝଡ଼ରେ ଅଭି।
ପିତା।
ଜଣାଯାଏ ଆଜି ଯୁଦ୍ଧେ ପାଣ୍ଡବଙ୍କ ନାହିଁ ପରିତ୍ରାଣ। ନାହାନ୍ତି କୃଷ୍ଣାର୍ଜୁନ, ସମର କରନ୍ତି ଉତ୍ତର ଦିଗରେ ନାରାୟଣୀ ସେନାଙ୍କର ସଙ୍ଗେ। ଚକ୍ର ବ୍ୟୂହ ରଚନା କରିଛନ୍ତି ଗୁରୁଦେବ ଦ୍ରୋଣ। ଅର୍ଜୁନ ବ୍ୟତୀତ ଚକ୍ର ବ୍ୟୂହ ଭେଦ କରିବାକୁ ଶକ୍ତି ନାହିଁ ଏ ଚାରି ପାଣ୍ଡବେ। କି କରିବି ମୁହିଁରେ ଅଭି ନ ଦିଶଇ ପଥ।
ମୁଁ ଜାଣିଛି ପିତା, ମୁଁ ଜାଣିଛି ସେଠି ଗୁରୁ ଚକ୍ର ବ୍ୟୂହ ଭେଦ କଥା।
ଆରେ
ପିତା।
ଚକ୍ର ଭେଦ ଦ୍ୱାରଟା ତୁ ଖୋଲି ପାରିବୁ?
ଅବଶ୍ୟ ପାରିବି ପିତା।
ଆଦେଶ ଦେଇ ଦିଅନ୍ତୁ ଭାଇ, ନଚେତ ପାଣ୍ଡବ କୁଳ ଆଜି ହୋଇବ ନିର୍ମୂଳ।
ଆରେ ନାହିଁ ଭୀମସେନ।
ଅବଶ୍ୟ ପିତା।
ଏ ଅଭି।
ଅବଶ୍ୟ ପାରିବ ତୁମର ଏ ବୀର ପୁତ୍ର
ନାଇଁ ଅଭି, ନାଇଁ, ଆରେ ମୋ କଥା।
ଯିବି ମୁଁ ସେଇ ସମର ପ୍ରାଙ୍ଗଣେ।
ନାଇଁ ଅଭି, ନାଇଁ।
ଗର୍ବ, ଦମ୍ଭ, ଅହଙ୍କାର କରୁଥିବା ତାଙ୍କର ସେ ଗୁରୁ ଚକ୍ର ବ୍ୟୂହ ଭେଦ ଉଡ଼ାଇ ଦେବି ଏଇ ଗଗନ ମଣ୍ଡଳ।
ଆରେ ନାଇଁ ବାପା, ନାଇଁ।
ଦିଅନ୍ତୁ ପିତା, ଦିଅନ୍ତୁ ଆଦେଶ।
ଦିଅନ୍ତୁ ଭାଇ।
ଏ ଭୀମସେନ।
ଦିଅନ୍ତୁ ଆଦେଶ।
ଦିଅନ୍ତୁ ପିତା, ଦିଅନ୍ତୁ ଆଦେଶ।
ଦିଅନ୍ତୁ ଭାଇ, ଦିଅନ୍ତୁ ଆଦେଶ।
ଦିଅନ୍ତୁ ପିତା, ଦିଅନ୍ତୁ ଆଦେଶ।
ଦିଅନ୍ତୁ ଭାଇ, ଦିଅନ୍ତୁ ଆଦେଶ।
ଦିଅନ୍ତୁ ପିତା, ମତେ ଦୟାକରି ଦିଅନ୍ତୁ ଆଦେଶ। ଦିଅନ୍ତୁ ପିତା, ଦିଅନ୍ତୁ ଆଦେଶ। ଦିଅନ୍ତୁ ପିତା, ମତେ ଦୟାକରି ଦିଅନ୍ତୁ ଆଦେଶ। ଦିଅନ୍ତୁ ପିତା, ମତେ ଦୟାକରି ଦିଅନ୍ତୁ ଆଦେଶ। ଦିଅନ୍ତୁ ପିତା, ମତେ ଦୟାକରି ଆଦେଶ ଦିଅନ୍ତୁ ପିତା।
ଅଭିରେ, ଆଜି ତୋତେ ଅନ୍ତର ଖୋଲି ଦେଉଛି ଶତକୋଟି ଆଶୀର୍ବାଦରେ ଅଭି। ଆଜି ତୋତେ ଅନ୍ତର ଖୋଲି ଦେଉଛି ଶତକୋଟି ଆଶୀର୍ବାଦ। ପାଣ୍ଡବ ମାନଙ୍କର ପ୍ରାଣ ରକ୍ଷା ପାଇଁ 14 ବର୍ଷର ଶିଶୁ ସନ୍ତାନ ଅଭିମନ୍ୟୁକୁ ମୁଁ ସେନାପତିତ୍ୱ ପଦବୀରେ କରୁଛି ବରଣ। ଯାଅ ଯାଅ ବୀରପୁତ୍ର ଅଭିମନ୍ୟୁ ମୋର, ଚକ୍ର ବ୍ୟୂହ ଭେଦ କରି ଭାରତ ଇତିହାସର ପୃଷ୍ଠାରେ ପୃଷ୍ଠାରେ ଲିପିବଦ୍ଧ କରିଦିଅ ତୋର ଅକ୍ଷୟ କୀରତି। ହଁ, ତୋର ଅକ୍ଷୟ କୀରତି, ଅକ୍ଷୟ କୀରତି।
ସେନାଦକ୍ଷ ବୀର ଅଭିମନ୍ୟୁ, ଅପେକ୍ଷାର ଅନ୍ତ ଘଟିଛି ଆଜି। ଅବଶେଷ ସ୍ୱାଧୀନ ପାଇଛ ବୀରପୁତ୍ର ଅଭିମନ୍ୟୁ ଦେଇଦିଅନ୍ତୁ ଆଦେଶ। ଆସ ଆସରେ ନିର୍ବୋଧ କୌରବ ବାହିନୀ, ତୁମର ଗର୍ବ, ଦମ୍ଭ, ଅହଙ୍କାର କରୁଥିବା ସେଇ ଗୁରୁ ଚକ୍ର ବ୍ୟୂହ ଭେଦ ଉଡ଼ାଇ ଦେବି ଏ ଗଗନ ମଣ୍ଡଳେ। ପିତା।
ଅଭି।
ବିଳମ୍ବ ନ କରି ନେଇ ଚାଲନ୍ତୁ ମତେ ସେଇ ସମର ପ୍ରାଙ୍ଗଣେ।
ସାବାସ, ସାବାସ ରେ ଅଭି। ମୁଁ ଜାଣିନଥିଲି ଅଭି, ମୋ ପାଣ୍ଡବ ବଂଶର କୁସୁମ ଭାସ୍କର ରକ୍ତଟା ଏତେ ଦୀପ୍ତିମାନ ବୋଲି। ଆରେ ଆ, ବଇ କାନ୍ଧେ ଶୋଭେ ବାନ୍ଧିଣ ଉତ୍ଫଳ ତୁଳି ଅନ୍ଧ ରାଜା ମନୀଷା ଭାଙ୍ଗି ଦେବୁ ଦର୍ପ।
କୁ